ଅଛି? Yes.
ଏ ଶ୍ୟାମ କଣ?
ଏ ଓକେ।
ମୁଁ ଶାନ୍ତ, ସବୁବେଳେ ଶାନ୍ତ। ହେଲେ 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 ପୂର୍ଣ୍ଣମୀ ତିଥିରେ ମହାସମୁଦ୍ର ପରି ମୁଁ ଅଶାନ୍ତ। ଆରେ ଅର୍ଜେଣ୍ଟ କାମରେ ମୋ ଭାଇ ବାହାରକୁ ଚାଲିଗଲେ। ମୋ ଡାଡ଼ିଙ୍କ ଅନ୍ୱେଷଣ ସତେ ଏ ବାହାଘର ଅମର ଭାଇ ରାଜି ହେବାକୁ ଗଲା, ଆଉ ମୋ ଇଚ୍ଛା ସତେ ଭାଇ ବାହା ହେବାକୁ ଗଲା। ତା ଆଗ ସ୍ତ୍ରୀକି ମାରି ପଙ୍ଖାରେ ଟାଙ୍ଗିଦେଲା ଭଳିଆ ମୁଁ ୟାକୁ ଏମିତି ମାରିବିନି। ମୁଁ ତାକୁ ଏମିତି ମାରିବି, ସେ ମୋ ଅମର ଭାଇର ସ୍ତ୍ରୀ ହେଇପାରିବ ନତେ ତା ପ୍ରେମିକାକୁ ମୁହଁ ଦେଖେଇ ପାରିବ। ହ୍ୟାଲୋ।
ହଁ, ହ୍ୟାଲୋ।
ଶୁଣ।
ହଁ।
ଗୌର ମାନସିଂ ତା ବର ଗାଡ଼ିଟା ନେଇ ଯାଉଛି। ବର୍ତ୍ତମାନ ସେ ତା ଗାଡ଼ିରେ କନ୍ୟାକୁ ନେଇକି ଯାଉଛି। ଗାଡ଼ି ଅଟକେଇ ସେ କନ୍ୟାକୁ ମୋ ଚାମ୍ବରକୁ ନେଇ ଆସ।
ଓକେ।
କାମଟା ଯେମିତି ଠିକ ଠାକ ହବା ଦରକାର। ଆଉ ସେ ଶଳା ଗୌର ମାନସିଂକୁ ଏମିତି ମାର, ଏମିତି ମାରି ମାରି ତାକୁ ବେହେସ କର।
ଓକେ ବସ୍।
ଯଦି ଶଳା ଫଡ଼ ଫଡ଼ ହୁଏ, ତା ପେଟରେ ଶଳା ଭୁଜାଲିଟା ପୁରେଇ ଦବ। ଆଉ ଶୁଣ, କାମଟା ଯେମିତି ଠିକ ଠାକ ହୁଏ।
ଓକେ ବସ୍।
ରହିଲେ।
କିଏ କିଏ ତମେ?
ଶାନ୍ତ, ସବୁବେଳେ ଶାନ୍ତ। ହେଲେ ହେଲେ ତିଥିରେ ମହାସମୁଦ୍ର ପରି ଅଶାନ୍ତ ମୁଁ, ଅଶାନ୍ତ, ଅଶାନ୍ତ।
ତମେ ତାହେଲେ ମତେ ଅଧା ବାଟରୁ ଉଠାଇ ଆଣିଛ। କିନ୍ତୁ କାହିଁକି? ମୋର ଅପରାଧ କଣ? ତମେ ତମ ସ୍ୱାମୀଙ୍କ ସାନ ଭାଇ। କୋଉ ପରିସ୍ଥିତିରେ ମୁଁ ତମ ଘରକୁ ବୋହୂ ହେଇଯାଉଛି ତମେ ସବୁ ଜାଣିଛ। କାହିଁକି ମତେ ଉଠେଇ ଆଣିଛ? କୋଉ ଉଦ୍ଦେଶ୍ୟରେ?
ଦୋଷଟା ତୋର ନୁହଁ ଲୋ, ଦୋଷଟା ତୋ ଭାଇର। ତୋ ଭାଇ ଦେଇଥିବା ଅପମାନଟା ଏବେ ଦେଖୁନୁ, କଲିଜାରେ ଖାଲି ଦାଉ ଦାଉ ଜଳୁଛି। ଆଉ ସେଇ ଅପମାନର ବଦଲା ନେବା ପାଇଁ ମୁଁ ତୋତେ ଏଠିକି ଆଣିଛି।
ଅଶାନ୍ତ ବାବୁ।
ହଁ, ଅଶାନ୍ତ ବାବୁ, ଅଶାନ୍ତ ବାବୁ ପରା ମୁଁ। ଆଉ କ'ଣ କହିବା କଥା କହ।
ଦେଖ, ତମେ ମତେ ଛାଡ଼ିଦିଅ। ମୁଁ ତମକୁ ହାତ ଯୋଡୁଛି, ତମେ ମତେ ଛାଡ଼ିଦିଅ। ଆଉ ଟିକକ ପରେ ମୁଁ ତମ ଘରର ଏରୁଣ୍ଡ ଦେଇ ତମ ଭାଉଜ ହେଇଥାନ୍ତି। ବଡ଼ ଭାଉଜ ମା ସମାନ। ସେଇ ମାର ଇଜ୍ଜତ ନେଇ ତମେ କହ ଏ ହିନ୍ଦୁ ଶାସ୍ତ୍ରରେ କଳଙ୍କ ଲଗେଇବାକୁ ଚାହୁଁଛ? ପ୍ଲିଜ, ମୁଁ ତମକୁ ହାତ ଯୋଡୁଛି, ତମେ ମତେ।
ବଡ଼ ଭାଉଜ ହବ, ଗୋଡ଼ ତଳେ ପଡ଼ିଲେ ମତେ ପାପ ପାପ ଲାଗିବ, ମତେ ପାପ।
ଅଶାନ୍ତ।
ହଁ, ଶାନ୍ତ ଶାନ୍ତ ଶାନ୍ତ, ସବୁବେଳେ ଶାନ୍ତ ଶାନ୍ତ ଶାନ୍ତ। ହେଲେ ପୂର୍ଣ୍ଣମୀ ତିଥିରେ ମହାସମୁଦ୍ର ପରି ସମୁଦ୍ର ଶାନ୍ତ ସମୁଦ୍ର ସମୁଦ୍ର।
ଅଶାନ୍ତ ବାବୁ।
ହଁ, ସେଦିନ କଥାଟା ବର୍ତ୍ତମାନ ମୋ ମନରେ ରହିଛି, ବୁଝିପାରୁଛୁ ତ?
ଅଶାନ୍ତ ବାବୁ।
ଆଜି ତୋ ଇଜ୍ଜତ ନେଇ ମାନସିଂ ଦାସ ବଂଶଟାକୁ ମୁଁ ଧୂଳିସାତ କରିବି। ଆଉ କିଛି କହିବାର ତୋର ବାଟ ନାହିଁ।
ଦେଖ, ଝିଅଟିଏ ପାଇଁ ତା ଇଜ୍ଜତ ହଉଛି ସବୁ କିଛି।
ହଁ।
ମୁଁ ଜାଣେ ମୁଁ ତମର କିଛି କ୍ଷତି କରିପାରିବିନି।
ନା।
ହେଲେ ନାରୀ ଆଖିର ଲୁହରେ ତମେ ଦିନେ ନା ଦିନେ ଜଳି ପଡି ପାଉଁଶ ହେଇଯିବ, ପାଉଁଶ।
ଦିଅ, ଯେତେ ପାରୁଛ ଗାଳି ଦିଅଉନ, ମୋର କିଛି ହବନି। ଏଟା ପରା କଳି ଯୁଗ, କଳି ଯୁଗ। ତମ ଆଖିରେ ଲୁହର କିଛି ଦାମ ନାହିଁ।
ଅଶାନ୍ତ ବାବୁ।
ଏଠି ଅଛି ଖାଲି ପୁରୁଷ ମନର ଭୋକ।
ନାଇଁ।
ନାଇଁ ହଉଛୁ ମ। ଦେଖିଛୁ ଗାଁ ଗହଳି ମାନେ ନାଟକ ଫିଲ୍ମ ଦେଖିଛୁ? ଭିଲିଆନ ଯେତେବେଳେ ରେପ୍ ସିନ୍ କରେ, ହିରୋଇନ କ'ଣ କହେ? "ଏ ମତେ ବଞ୍ଚାଅ, ମତେ ଡାକ ପକେ, ମତେ ରକ୍ଷା କର" ଇତ୍ୟାଦି ଇତ୍ୟାଦି। ହେରା ସବୁ ମତେ କିଛି କହିବୁନି, ହେଲା? ଯାହା କହିବା କଥା ଏକେବେଳେ କହିବୁ।
ଅଶାନ୍ତ ବାବୁ।
ହଁ, କହ।
ପ୍ଲିଜ, ତମେ ମତେ ଛାଡ଼ି ଦିଅ, ମୁଁ ଯିବି, ମୋ ରାସ୍ତା ଛାଡ଼ି ଦିଅ ପ୍ଲିଜ।
ମୁଁ ତତେ ଆଣିଛି କ'ଣ ଯିବା ପାଇଁ?
Same, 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 same. ଅମର ମୋ ପୁଅ ହେଲେ ବି ସତ୍ତ୍ୱେ ମୁଁ ତାକୁ ଘୃଣା କରେ, କାହିଁକି ନା ତା ପାଇଁ ମୋ ମାନ ସମ୍ମାନ ଧୂଳିସାତ ହେଇଗଲା। କାଲି ସକାଳୁ ଏଟା ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥିବ, କାଳିଦାସ ବୋହୂ କିଡନାପ। ସେ କଥା ଶୁଣିଲା ବେଳକୁ ନିଜକୁ ନିଜେ ସୁଟ୍ କରିଦେବା ପାଇଁ ଇଚ୍ଛା ହଉଛି।
ଡାଡ୍, କମ୍ପାନୀ କାମରେ ମାତ୍ର ସପ୍ତାହ ପାଇଁ ଆମେରିକା ଚାଲିଗଲି, ୟା ଭିତରେ ଏତେ ସବୁ ଘଟଣା। ଦେଖନ୍ତୁ ଡାଡ୍, ଆଜି ଆପଣ ହେଡଲାଇନକୁ ଦେଖନ୍ତୁ।
ଆରେ, ସେ ପ୍ରଶ୍ନଟା ମୋତେ ନ ପଚାରି ତୁ ତ ନିଜକୁ ନିଜେ ପଚାର। ବାରମ୍ବାର ମନା କରିବା ସତ୍ତ୍ୱେ ଗୋଟେ ଗଧ ପାଗଳକୁ ବାହା ଦେଇ ତୁ ଯେଉଁ ଭୁଲ କରୁଛୁ, ସେସବୁ ପାଇଁ ଦାୟୀ ତୁ। ୟେସ୍।
ଏଇଟା କିନ୍ତୁ କାହାକୁ ଦାୟୀ କରି ଦୋଷାରୋପଣ କରିବାର ସମୟ ନୁହେଁ ଡାଡ୍। ଆମେ ପୋଲିସକୁ ଇନଫର୍ମ କରିବା, ପ୍ରକୃତର ସତ୍ୟ ସତ୍ୟ ଘଟଣା କ'ଣ ବୁଝିବା, ନୂଆ ଭାଉଜଙ୍କୁ ଖୋଜି ପାଇବାକୁ ଚେଷ୍ଟା କରିବା।
ଭାଇ, ଆଉ ଯେତେ ଚେଷ୍ଟା କଲେ ଆମେ ଭାଉଜକୁ ପାଇବାନି।
ମାନେ?
ଭାଉଜକୁ ଆମେ ପାଇବାନି, ଜାଣିଲ? ସେ ତା ବାଟରେ ପଳେଇଲାଣି, ପଳେଇଲାଣି, ସେ ତା ବାଟରେ ପଳେଇଲାଣି। ଯେତେ ଚେଷ୍ଟା କଲେ ଆମେ ଆଉ ତାକୁ ପାଇବାନି।
ତୁ କ'ଣ କହିବାକୁ ଚାହୁଁଛ ସାନ୍?
ଭାଇ, ଆଉ ପା ଅମର ଭାଇ ଗାଡ଼ି ନେଇକି ଫେରୁଥିଲୁ, ଶଳା ଗୁଣ୍ଡାମାନେ ରାସ୍ତାରେ ଯେମିତି ଅଟକେଇଲେ, ଏ ଦେଖୁନ, ମୁଁ ଭାବୁଛି ଆମ ଭାଉଜର ପୁରୁଣା ପ୍ରେମିକ ସବୁ କରିଛି, ସେ ଗୁଣ୍ଡା ଲଗେଇ ସେ ତାଙ୍କୁ ଉଠେଇ ଦେଇଛି।
ନା, ମିଛ କହୁଛୁ ତୁ, ମିଛ କହୁଛୁ। ତାଙ୍କୁ ନ ଦେଖିଥିଲେ ବି ତାଙ୍କ ବିଷୟରେ ତୋଠୁ ଯେତିକି ଶୁଣିଛି, ଆର ଅଭିଜାତି ବଂଶ ସେ ଝିଅ, ସେ କେବେ ଏମିତି କାମ କରିପାରିବେନି।
ଆରେ, ତୋ ଭାଉଜ ଧରେ ତ ତୋ ଭାଉଜ ପାଇଁ ତୋର ଯଦି ଏତେ ଦରଦ, ସେଇଟା କୁଆଡ଼େ ମରିଯାଆନ୍ତା, ସେଇଟା ଆତ୍ମହତ୍ୟା କରିଦେତା ବରଂ ଭଲ ହୁଅନ୍ତା। ଆଉ ଯଦି ବଞ୍ଚି ରହି ସେ ଚାଲି ଆସେ, ତା ପାଇଁ କାଳୀ ପ୍ରସାଦର ମେନ୍ ଗେଟ୍ଟା ସବୁବେଳ ପାଇଁ ବନ୍ଦ ରହିବ। Mind it.
Main gate ଦେଇ ମୁଁ ଚାଲି ଆସିଛି ଆଜ୍ଞା।
କିଏ ତମେ? ଏ ଘରେ ତମ ପରିଚୟ କଣ?
ଏ ଘରର ବଡ଼ ବୋହୂ ଗୁଞ୍ଜନ।
ଗୁଞ୍ଜନ? ତାମାନେ ତମେ ମୋ ଅମର ଭାଇଙ୍କୁ ବାହା ହୋଇଛ?
ସେସବୁ ପରେ ମତେ ଆଗ କୁହ, ତମ ଭାଇ କେମିତି ଅଛନ୍ତି? ଅଶାନ୍ତ, ମୋ ସାନ ଭାଇ ଗୌରବ କାହିଁ? ମୁଁ ତମକୁ ପଚାରୁଛି, ସେମାନେ କୋଉଠି ଅଛନ୍ତି?
ହଁ ଭାଉଜ, ହଁ, ଆମ ଅମର ଭାଇ ପରା ଘରେ ଶୋଇଛନ୍ତି, ଆଉ ତମ ଗୌରବ ମେଡିକାଲରେ ପଡ଼ିଛି। ତମେ ଭାଉଜ ବ୍ୟସ୍ତ ହୁଅନି, ଯେତେ ଟଙ୍କା ଖର୍ଚ୍ଚ ହବ ମୁଁ କରିବି। ବେଳ ପଇଲେ ଯମ ସହ ଲଢ଼େଇ କରିକି ମୋ ଭାଇକୁ ମୁଁ ବଞ୍ଚେଇ ଆଣିବି। ତମେ ବ୍ୟସ୍ତ ହୁଅନି ଭାଉଜ, ବ୍ୟସ୍ତ ହୁଅନି।
ତମେ ସତ କହୁଛ? ତମେ ସତ କହୁଛ ଅଶାନ୍ତ?
ହଁ, ମୁଁ ସତ କହୁଛି।
ବନ୍ଦ କର, ବନ୍ଦ କର ସେଇ ଜାମା। ଯେଉଁ ଗେଟ୍ ଦେଇ ଆସିଥିଲ ସେଇ ଗେଟ୍ ଦେଇ ଚୁପଚାପ ଚାଲିଯାଅ, ତା ନହେଲେ ଏ ଘରୁ ଆହୁରି ଗୋଟାଏ ଶବ ଉଠିପାରେ।
ନିହାତି।
ମୋ ଅନୁମାନ ଯଦି ଭୁଲ ନ ହୁଏ, ଆପଣ ନିଶ୍ଚୟ ମୋ ଶ୍ୱଶୁର। ଆପଣଙ୍କ କଥା ଅନୁଯାୟୀ ଏ ଘରେ ଯଦି ମୋ ଶବ ଉଠେ, ମୁଁ ଜମା ବି ମନ ଦୁଃଖ କରିବିନି। ହେଲେ ମୋ ପାଇଁ ଯଦି ଏ ଘରୁ ଆଉ କାହାର ଶବ ଉଠେ, ମୁଁ ଜମା ସହିପାରିବିନି, ଜମା ସହିପାରିବିନି ମୁଁ।
କାହିଁକି ସହିପାରିବେନି? ଆଉ କାହାର ଜନ୍ତା ଶବ ଦେଖିବାକୁ ତମେ ତ ଘରକୁ ବୋହି ଆସିଛ। ଠିକ ଅଛି, ଭିତରକୁ ଯାଅ, ଆରାମରେ ରୁହ।
ବନ୍ଦ କର। ମୁଁ ଏ ଘରର ମୁରବୀ, ମାନେ ମୁଁ କହୁଛି ସେ ଭିତରକୁ ଯାଇପାରିବନି।
ଆପଣଙ୍କର ହିଟଲର ଏକ ଛାତ୍ରବାଦୀ ଶାସକ, ଆପଣ ମନେ ପଡ଼ିଲେକୁ ଆମେ ଆଖି ମୁଜି ମାନି ନେବୁ? ଡାଡ୍, ଯାହା ତ ଘଟିବାର ଥିଲା ଘଟିଗଲାଣି। ନୂଆ ବୁଢ଼ା ଯେତେବେଳେ ଘରକୁ ଫେରିଲାଣି, ତାକୁ ବୋହୂର ଅନୁମତି ଦିଅନ୍ତୁ।
କଣ ତୋ କଥାରେ? ନାଇଁ ନାଇଁ, ତୋ କଥାରେ। ଆରେ ଯୋଉ ବୋହୂଟା କାଲି ରାତିରେ ପରପୁରୁଷ ସହ ଦିନ କଟେଇଲା, ଆରେ ସେ ବୋହୂଟାକୁ ଯଦି ଆମେ ଘରେ ବୋହୂ କରିବା, ତାହେଲେ ଆମେ ମା ମୁଣ୍ଡ ଟେକି ରାସ୍ତାରେ ବାଟ ଚାଲିବା ତ? ଯୋଉ ଏ କଥା କହୁଛୁ, ତୋ ବୋହୂଟେ ଲାଜ ଲାଗୁନି?
ଅସାହସ! ଏତେ ସାହସ ତୋର? ନୂଆ ବାଜୁ ଚରିତ୍ର ଆମେ କହୁଛୁ, ଆଉ ଥରେ କହିବୁ ତ?
ଆରେ ଥରେ କଣ, ହଜାର ଥର କହିବି, ଏଟା ଚରିତ୍ରହୀନ, ଚରିତ୍ରହୀନ, ଚରିତ୍ର।
ଅସାହସ!
ସେଇଠି ଠିଆ ହ। ଆରେ ଯଦି ସତ କି ମିଛ ତୋ ଭାଉଜ ବୁଝି ପଚାରୁନୁ, ସତୀ ନା ସେ ଅସତୀ ପଚାରି ବୋଲ।
ସତ କୁହ, କାଲି ରାତି ତମେ କୋଉଠି ଥିଲ?
ପଚାର। ହଁ, ପଚାରେ।
କହୁନ, କୁହ, ଚୁପ୍ ରହିଲ କାହିଁକି? ଆରେ ତମ ସତୀତ୍ୱର ପ୍ରମାଣଟା ଦିଅ।
କାଲି ରାତିରେ ମୋର ଅତି ସମ୍ପର୍କୀୟ ମଣିଷ ପାଖରେ ଥିଲି, ଆଉ ସେଇ ମଣିଷଟା ମୋ ବିଶ୍ୱାସରେ ବିଷ ମିଶେଇ ଦେଲା, ଜୋର କରି ମୋ ଇଜ୍ଜତ ଲୁଟି ନେଲା। ହେଲେ ମୁଁ ତାକୁ ଠିକ ଚିହ୍ନିଛି, ଠିକ ଚିହ୍ନିଛି ମୁଁ ତାକୁ।
କୁହ, ସେ ଲୋକଟା ନାଁ କହିଦିଅ, ମୁଁ ତାକୁ ମର୍ଡର କରିଦେବି।
ଆରେ କହୁନ କାହିଁକି?
କହିଦିଅ ଭାଉଜ, ସେ ଲୋକଟାର ନାଁ କହିଦିଅ, ଶଳାକୁ ତା ବେକ କାଟିଦେବି।
ନାଇଁ, ମୁଁ ସେ ଅମଣିଷ ପଶୁଟାର ନାଁ କହିପାରିବିନି, କହିପାରିବିନି ମୁଁ।
କାହିଁକି କହିପାରିବନି ତମେ? ସେ ଅମଣିଷର ପଶୁର ନାଁଟା କୁହ।
କାହିଁକି ନା କହିଦେଲେ କଥା ସରିଯିବ।
କେତେ ଦୁଃଖ, କେତେ ଭକ୍ତି, ସବୁ ରହିଛି ଛାତି। କେତେ ଦୁଃଖ, କେତେ ତାତି, ସବୁ ସହିଛି ଛାତି। କିଛି କଥା ଲୁହ ଦିଏ, କିଛି କଥା ଦିଏ ହସ, କିଛି କଥା ମହୁ ମହୁ, କିଛି କଥା ଦିଏ ବିଷ।
ଜୀବନ ଏମିତି ଅକୁହା
ତମ କନିଆ।
ଶଳା ପାଗଳଟା ଆଇଲା, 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 ଦେଖ ପାଗଳ ଆଇଲା।
ହଁ, ତମ ନାଁ କଣ ନା? ହଁ, ଗୁଞ୍ଜନ। ହଁ, ତମ ନାଁ ଗୁଞ୍ଜନ, ମୁଁ ଠିକ ଜାଣିଛି ଗୁଞ୍ଜନ। ତମେ ନା ମତେ ଛାଡ଼ିକି ଜମା କୋଉଠି ରହିପାରିବନି। ହଁ, ଏ ଆଦି।
ଭାଇ।
ତୁ କେତେବେଳେ ଆସିଲୁ ରେ? ଯା, ତୋ ସାଙ୍ଗରେ କଟି। ଆଉ କି ଭାଇ ବେ ତୁ? ମୋ ବାହାଘର ହବ ବୋଲି ହଁ ମାରିଦେଇ କୋ ଚାଲିଗଲୁ ଯେ ଏବେ ଘରକୁ ଫେରୁଛୁ। ହଉ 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 ହଉ, ଭଲ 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 ଭଲ। ଏ ଡାଡି, ଡାଡି, ମୋ କନ୍ୟା ଆସିଛି, କନ୍ୟା। ରେ ଅଶାନ୍ତ।
ହଁ ଭାଇ।
ଆରେ ମୁଁ କଣ ଦେଖୁଛି, ତୁମ ମନ ଶୁଖି ଯାଇଛି?
ନାଇଁ ତ ଭାଇ।
ଆରେ ତୋ ବଡ ଭାଉଜ ଆଇଛି ରେ, ଭାରି ସୁନ୍ଦରିଆ ହେଇଛି। ଗଲୁ ଗଲୁ ଗଲୁ, ତୋ ବଡ ଭାଉଜର ପାଦ ଧରି ମୁଣ୍ଡିଆ ମାରିବୁ, ଗଲୁ। ଯା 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 ଯା, ଯାଉନୁ ଯା। ରେ ଆଦି।
ଭାଇ।
ଆରେ ତୁ ଠିଆ ହେଇଛୁ କଣ? ଆରେ ଇଏ ଆମ ଭାଇ, ଇଏ ଆମ ବାପା। ଆରେ ତାଙ୍କ ମନରେ ଦୁଃଖ ଦେଖି ମୁଁ ଜମା ସହିପାରୁନି ରେ। ଏ ଗୁଞ୍ଜନ, ତମେ ଆଉ ଜମା ମନ ଦୁଃଖ କର ନା। ଏ ମୋ ବାପା ନା ମତେ ସବୁବେଳେ ଏମିତି ପୁରା ଡରାନ୍ତି, ଆଉ ମୋ ସାନ ଭାଇଟା ମତେ ସବୁବେଳେ ଏମିତି ମାରେ। ମତେ ଯେତେ ମାରିଲେ ବି ମୋ ସାନ ଭାଇଟା ମାରୁଛି ପରା, ମୁଁ ଜମା ଡରିବିନି। ଯଦି ଆଉ କେବେ ମାରିବ ନା, ମୁଁ ଅଶାନ୍ତକୁ ଜଣେଇଦେବି ତା ବଡ଼ ଭାଇ ତାକୁ କ'ଣ କରିପାରେ। ଆଉ ବାପା ବି ମୋତେ ସବୁବେଳେ ଏମିତି ମାରନ୍ତି, ମୁଁ ସବୁବେଳେ ଏମିତି ଡରିଯାଏ।
ଦେଖି
କିନ୍ତୁ ଗୁଞ୍ଜନ, ମୁଁ ଆଉ ଡରିବିନି, ମୁଁ ଆଉ ଜମା ଡରିବିନି। କାରଣ ମୋତେ ଡର ଲାଗିଲେ ମୁଁ ତମ ପଣତ କାନି ତଳେ ଲୁଚି।
ଦେଖିପାରୁଛନ୍ତି ଡାଡ୍, ଅମର ଭାଇର ସ୍ତ୍ରୀ ପ୍ରତି କେତେ ଆନ୍ତରିକତା, କେତେ ଦୁର୍ବଳତା। ଏମିତି କିଛି ନିଷ୍ପତ୍ତି ନିଅ, ଏ ଦୁହିଁଙ୍କୁ ଅଲଗା କରିଦେଲେ ଅମର ଭାଇଟା ବେଶୀ ପାଗଳ ହୋଇଯିବ। ଆପଣ ନିଷ୍ପତ୍ତିକୁ ବଦଳାନ୍ତୁ ଡାଡ୍, ନୂଆ ଭାଉଜକୁ ରହିବାର ସୁଯୋଗ ଦିଅନ୍ତୁ।
ଡାଡି, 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 ମୁଁ ଆଉ ପାଗଳାମି କରିବିନି ଡାଡି।
ଆଚ୍ଛା।
ମୁଁ ଆଉ ଜମା ପାଗଳାମି କରିବିନି। ତମର ସୁନା ପିଲା ହେଇ ରହିବି। ତମ କଥାରେ ବସିବି, ତମ କଥାରେ ଉଠିବି, ତମରି ସୁନା ପିଲା ହେଇ ତମ କଥା ମାନିବି ବାବା। ହେଲେ ମୋ ଗୁଞ୍ଜନକୁ ଏଇ ଘରୁ ବାହାର କରିଦିଅନି ବାପା। ଏ ଗୁଞ୍ଜନକୁ ମୋ ସ୍ତ୍ରୀ ହବାର ଏ ଘରେ ଅନୁମତି ଦିଅନ୍ତୁ ବାପା। ଏ ବାପା, ମୁଁ ତୁମ ବଡ଼ ପୁଅ ପାଗଳ, ତୁମକୁ ମୁଁ ହାତ ଯୋଡ଼ି ନେଉରାଉଛି ବାପା। ମୋ ଗୁଞ୍ଜନକୁ ଏଇ ଘରୁ ଜମା ବାହାର କରିଦିଅନି। ଏ ବାପା, ତୁମକୁ ମୁଁ ତମ ବଡ଼ ପୁଅ।
ବାବୁ, କେତେ ଆଶା ନେଇ ଆପଣଙ୍କ ଘରର ବୋହୂ ହବା ପାଇଁ ମୁଁ ବେଦୀରେ ବସିଥିଲି। ଆପଣଙ୍କ ପାଦ ସେବା କରି ମୋ ବୋହୂ ପଡ଼ିଆକୁ ସାର୍ଥକ କରିଥାନ୍ତି। ସେତକ ତ ମୋ ଭାଗ୍ୟରେ ଜୁଟିଲାନି। ଆପଣଙ୍କ ପାଗଳ ପୁଅକୁ ସିନ୍ଥିର ସିନ୍ଦୁର କରି ପିନ୍ଧି ସାରିଛି ଯେତେବେଳେ, ତାଙ୍କୁ ପର କରି ମୁଁ ଯିବି କୁଆଡ଼େ ବାବୁ, କୁଆଡ଼େ ଯିବି ମୁଁ? ହେଲେ ଏକଥା ସତ, ମୋର ଏ ଅପବିତ୍ର ଦେହଟାକୁ ନେଇ ମୁଁ କେବେ ତାଙ୍କ ସହିତ ସୁଖର ସଂସାର ଗଢ଼ି ପାରିବିନି, ପାରିବିନି ମୁଁ। ହେଲେ ବାବୁ, ମୁଁ ଆପଣଙ୍କୁ କାନି ପତାଇ ଭିକ ମାଗୁଛି, ମୋ ପାଗଳ ସ୍ୱାମୀ ଭଲ ହେଲା ପର୍ଯ୍ୟନ୍ତ ମତେ ଏ ଘରେ ଚାକରାଣୀ ହେଇ
All right. କେବେ କୌଣସି ଦିନ ଏଇ ଘରର ବଡ଼ ବୋହୂ ହେବାକୁ ଚେଷ୍ଟା କରିବୁନି, ଆଉ ଏ ଗୁମର କଥାଟି କାହାକୁ କହିବୁନୁ, କାହିଁକି ନା କହିଦେଲେ କଥା ସରିଯିବ।
ଗୁଞ୍ଜନ,
ଏ ଆଦିତ୍ୟ, ମୁଁ କଣ ତମ ଆଖିରେ ଅତୀତର ସେଇ ଗୁଞ୍ଜନ ହେଇକି ଅଛି? ତମ ବଡ ଭାଇଙ୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧି ସାରିଲା ପରେ ମୋ ରୂପ, ରଙ୍ଗ, ମୋ ଚେହେରା, ମୋ ପରିଚୟ ସବୁ କିଛି ବଦଳି ଯାଇଛି। ବଦଳି ଯାଇଛି ତମ ସହିତ ଥିବା ସମ୍ପର୍କ। ଥରୁଟିଏ ଥରୁଟିଏ ଆମ ସମ୍ପର୍କକୁ ସମ୍ମାନ ଦେଇ ତମେ କଣ ମତେ ଭାଉଜ ବୋଲି ଡାକି ପାରିବନି?
ଆରେ କେମିତି ଦେଖିବି, କେମିତି ଆଉ କେମିତି କହିବି ମୋ ପ୍ରେମିକା ମୋ ବଡ଼ ଭାଉଜ। ହେ ଗୁଞ୍ଜନ, ଦିନେ ତମକୁ ମନ୍ଦ ଭାବରେ ଭଲ ପାଉଥିଲି, ଇନ୍ଦ୍ରଧନୁର ସାତ ରଙ୍ଗରେ ତମକୁ ରଙ୍ଗେଇବାକୁ ଚାହିଁଥିଲି, ହେଲେ ତମେ କ'ଣ କଲ? ମତେ ଆସୁନ ଅଭିବାଣୀ ଶୁଣେଇ ମତେ ଏମିତି ବଦଳେଇ ଦେଲ ଯେ ଡର ଲାଗୁଛି। ତମେ ଏତେ ବଦଳି ଯାଇଛ ଯେ ତମକୁ ଚାହିଁବାକୁ ବି ମତେ ଡର ଲାଗୁଛି।
ବିଶ୍ୱାସ କର, ଥରୁଟିଏ ତମେ ମତେ ବିଶ୍ୱାସ କର। ମୋ ଦି ଭାଇ ଜିଦ୍ ଧରିଲେ ମୁଁ ଯଦି ବାହା ନ ହେବି ସେମାନେ ଆତ୍ମହତ୍ୟା କରିଦେବେ। କହିଲେ କାଳୀପ୍ରସାଦ ଘରକୁ ତୁ ବୋହୂ ହେଇକି ଯିବୁ। ମୁଁ ତାଙ୍କ କଥାରେ ରାଜି ହେଇଗଲି। ହେଲେ ବେଦୀ ଉପରେ ତମ ପରିବର୍ତ୍ତେ ତମ ପାଗଳ ଭାଇକୁ ଦେଖି ମୁଁ ମୋ ନିଜକୁ କ୍ଷମା କରିପାରିଲିନି, କ୍ଷମା କରିପାରିଲିନି।
ଥାଉ, ବନ୍ଦ କର ସେ ମନଗଢ଼ା କାହାଣୀ, ବନ୍ଦ କର ସେ ଛଳନା ଆଉ ପ୍ରତାରଣାର ଅନ୍ତଃସ୍ୱର।
ମୁଁ ଛଳନା କରୁନି, ପ୍ରତାରଣା ଦେଇନି। ସେଦିନ କହିଥିଲି, ଆଜି ମଧ୍ୟ କହୁଛି, ମୁଁ ତମର ବଧୂ ନୁହେଁ, ବନ୍ଧୁ, ସାରା ଜୀବନର ବନ୍ଧୁ। ବାସ୍।
ପ୍ରେମ, ପ୍ରେମ ପ୍ରଜାପତିଟା ଗୋଟାଏ ଫୁଲରୁ ଆଉ ଗୋଟେ ଫୁଲରେ ବସିଲେ ଠିକ ଏଇ କଥା କହିଥାଏ ଗୁଞ୍ଜନ। ଏ ଗୁଞ୍ଜନ, ଗୋଟେ ଛାତ ତଳେ ଆମେ ଦୁହେଁ, ଆମ ଦୁହିଁଙ୍କ ଭିତରେ ସମ୍ପର୍କ ଅଲଗା ପ୍ରକାର। ଆରେ ଦୁନିଆରୁ କେଉଁ ପ୍ରେମିକର ଛାତି ସହିବ ତମେ କୁହ?
କାହିଁକି ସହିପାରିବନି? କଣ ପାଇଁ ତମେ ସହିପାରିବନି? ମୁଁ ତମ ଘରକୁ ତମ ଭାଉଜ ହୋଇ ଆସିଥିଲି, ହେଲେ ମୋ ଭାଗ୍ୟ ମତେ ଚାକରାଣୀ ସଜେଇ ଦେଲା। ଗୋଟେ ଚାକରାଣୀ କି ଏ ଘରେ ଦେଖି ତମେ କାହିଁକି ସହିପାରିବନି? କଣ ପାଇଁ ସହିପାରିବନି?
ତାହେଲେ ମୋ ଭାଇ ପାଇଁ ଶଙ୍ଖା ସିନ୍ଦୁର ପିନ୍ଧିବାର ମାନେ କ'ଣ ଅଛି?
ମାନେ ଅଛି ଆଦିତ୍ୟ, ମାନେ ଅଛି। ଯୋଉଦିନ ମୋ ଆଦର ଯତ୍ନରେ ତମ ଭାଇ ଭଲ ହେଇଯିବେ, ସେଇଦିନ ଏ ଶଙ୍ଖା ସିନ୍ଦୁର ତାଙ୍କ ହାତରେ ଧରେଇ ଦେଇ ମୁଁ ମୋ ରାସ୍ତାରେ ଚାଲିଯିବି, ଚାଲିଯିବି ମୁଁ।
ତାହେଲେ ମୁଁ ପାଇଲି କ'ଣ? ମୋ ଭାଇ ପାଇଲା କ'ଣ? ନା ମୋ ପ୍ରେମ ସାତ୍ତ୍ୱିକ ହେଲା, ନା ମୋ ଭାଇର ସ୍ୱପ୍ନ ସତ ହେଲା। ଏ ଗୁଞ୍ଜନ, ଏଇଟା ଯଦି ତମ ମନର କଥା ହୁଏ, ମୋ ମନର କଥା ବି ଶୁଣ। ପାରିବ ଗୁଞ୍ଜନ, ମତେ ଟିକେ ବିଷ ଦେଇପାରିବ?
ଆଦିତ୍ୟ, ଏ ଆଦିତ୍ୟ,
ପାରିବ ଗୁଞ୍ଜନ, ମୋ ହାତ ଧରି ତମେ ମୋ ବାଟ ଚାଲିପାରିବ?
ଆଦିତ୍ୟ,
ସିନ୍ଦୁରି ସିନ୍ଦୁରି ଲାଗେ ଦୁନିଆ, ଆଜି ତୋତେ ମୋ ପାଖରେ ପାଇ। ଲା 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 ଲା।
ପା ସରି ଗୁଞ୍ଜନ, ତମକୁ ଏ ବେଶ ଦେଖି ମୁଁ ନିଜକୁ କଣ୍ଟ୍ରୋଲ କରିପାରିଲିନି, ମତେ କ୍ଷମା କରିଦେବ, ମୁଁ ଆସୁଛି।
ଶୁଣ।
ତୋରି ମନରେ ଗଢ଼ିଦେଲି ଆଜି।
ଏ ଆଦିତ୍ୟ, ମୁଁ କଣ ତମ ମା ହେଇପାରିବିନି? ବଡ ଭାଉଜ ମା ସମାନ, ମୁଁ କଣ ତମକୁ ମାର ମମତା ଦେଇପାରିବିନି? ଏ ଆଦିତ୍ୟ, ଯୋଉ ପଣତରୁ ତମେ ତମ ସ୍ତ୍ରୀର ପ୍ରେମ ଆଶା କରିଥିଲ, ସେଇ ପଣତରୁ ମୁଁ କଣ ତମକୁ ମାର ମମତା ଦେଇପାରିବିନି? ଏ ଆଦିତ୍ୟ, ଥରୁଟିଏ ଥରୁଟିଏ ତମେ କଣ ମତେ ଭାଉଜ ବୋଲି ଡାକି ପାରିବନି? ଡାକ ଆଦିତ୍ୟ, ଥରୁଟିଏ ମତେ ଭାଉଜ ବୋଲି ଡାକ, ଡାକ ଆଦିତ୍ୟ, ଡାକ।
ଭାଉଜ।
କେତେ ଦୁଃଖ କେତେ ତାତି ସବୁ ସହିଛି ଛାତି, ସେ ଦୁଃଖ କାହାକୁ ନ କହିବା ଭଲ ସଖୀ ରାତି। କେତେ ଦୁଃଖ କେତେ ତାତି ସବୁ ସହିଛି ଛାତି, ସେ ଦୁଃଖ କାହାକୁ ନ କହିବା ଭଲ ସଖୀ ରାତି। ଏ ଛାତିରେ ଥରେ ଦାଗ ଦେଲା ପରେ, ଏ ଛାତିରେ ଥରେ ଦାଗ ଦେଲା ପରେ, କିଏ ଜାଣେ କେବେ ଲିଭିଯିବ।
କହିଦେଲେ କଥା ସରିଯିବ, କହିଦେଲେ କଥା
ତମର ରେଷ୍ଟ ଦରକାର।
ଭାଇ ପୂଜା, ମୁଁ ଠିକ ଅଛି, କିନ୍ତୁ ସେ ରାତି କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି। ମୁଁ ସିନା ଭଲ ହେଇ ଘରକୁ ଫେରି ଆସିଲି, କିନ୍ତୁ ମୋ ଅପା କୋଉଠି ଅଛି, କେମିତି ଅଛି, ମତେ କିଛି କହୁନ କାହିଁକି?
ଓହୋ ଓହୋ ଗୌରବ, ତମେ କାହିଁକି ଚିନ୍ତା କରୁଛ? ଭାଇ କହୁଥିଲେ ଅପା ତାଙ୍କ ଶାଶୁଘରେ ଭଲରେ ଅଛନ୍ତି, ତମେ ସେଥିପାଇଁ ଜମା ବି ଚିନ୍ତା କରନି।
କଣ କହିଲ? ମୋ ଅପା କଥା ମୁଁ ଚିନ୍ତା କରିବିନି? ଜାଣିଛ ପୂଜା, ଭଉଣୀ ପାଇଁ ଭାଇ ଯାଉଛି ରକ୍ଷା କବଚ। ମୋ ଆଖି ସାମ୍ନା ଗୁଣ୍ଡା ମାନେ ମୋ ଅପାକୁ ଉଠେଇ ନେଲେ, ମୁଁ ତାକୁ ରକ୍ଷା କରିପାରିଲିନି। ଆରେ କି ଭାଇ ମୁଁ, କି ଭାଇ ତାର?
ଓହୋ ଗୌରବ, ତମେ ଯଦି ଏମିତି ପିଲାଙ୍କ ଭଳି କାନ୍ଦିବ ତାହେଲେ ନିଜର କ୍ଷତି ହବ।
ଆଉ
ମୁଁ ଦେଖୁଛି ତମେ ଅପା କଥା ଭାବି ଭାବି ପାଗଳ ହେଇଯିବ।
କିନ୍ତୁ ଆଉ ଗୋଟେ କଥା ମତେ ତାଠୁ ଅଧିକ ପାଗଳ କରିଦଉଛି।
ଗୌରବ,
ପୂଜା, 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 ଏବେ ଗୁଣ୍ଡ ତା ମୁଁ ମରିଯାଇଥାନ୍ତି, ମତେ ଛାଡ଼ି ଏତେ ବଡ଼ ଦୁନିଆରେ କଣ ଏକା ଏକା ବଞ୍ଚି ପାରିଥାନ୍ତ? କୁହ ପୂଜା, କୁହ।
କୋଉ କଥା ମତେ କହିବନି?
ତାହେଲେ ଏବେଠୁ ଏକା ଏକା ବଞ୍ଚିବା ଶିଖିନିଅ।
ମାନେ?
ଅପରେସନ ପରେ ମୁଁ ମୋ ବଡ଼ ପୁସ୍ତକକୁ ହରାଇ ସାରିଛି। ଇମ୍ପୋର୍ଟାଣ୍ଟ ତମ ସ୍ୱାମୀ ଗରମ ମାସି ଗୋଟାଏ ନପୁଂସକ।
ନାଇଁ ଗୌରବ, ନାଇଁ, ତମେ ମିଛ କହୁଛ, ମିଛ କହୁଛ, ତମେ ମିଛ କହୁଛ।
ହେ ପୂଜା, ଏ କଥା ମୁଁ କହୁନି, କହୁଛି ମୋ ମେଡିକାଲ ରିପୋର୍ଟ। ଆଉ ଜୀବନରେ ମୁଁ କେବେ ବାପା ହେଇପାରିବିନି କି ତମକୁ ଟିକେ ସ୍ୱାମୀ ସୁଖ ଦେଇପାରିବିନି। ଏ କଥା ମୁଣ୍ଡ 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 ପୂଜା ସାରି ଗୋଟେ ଅନ୍ଧ ଅଛି। ମୁଁ ପାଗଳ ହେଉଛି, ମୁଁ ପାଗଳ ହେଉଛି। ମୁଁ ଗରମ ମାସି ତମେ ଗୋଟାଏ ନପୁଂସକ,
ନାଇଁ ଗୌରବ,
ମୁଁ ଗୋଟାଏ ନପୁଂସକ।
ହେ ଗୌରବ, ତମେ କଣ ସତରେ ପାଗଳ ହେଇଗଲ? ତମେ ଯଦି ଏମିତି ହବ ତାହେଲେ ମୁଁ ବଞ୍ଚିବି କେମିତି? ଭାଇଙ୍କର ଅବସ୍ଥା କଣ ହବ ଚିନ୍ତା କରିପାରୁଛ ତ?
ବଞ୍ଚି ପାରିବେନି ସେ, ବଞ୍ଚି ପାରିବେନି। ଏ ପୂଜା, ପୂଜା, ତମ ମୁଣ୍ଡ, ତମେ ମୋ ଭାଇ କିଛି କହିବନି, କିଛି କହିବନି ପୂଜା। ତମକୁ ମନେ, ତମେ ଭାଇ କିଛି କହିବନି ପୂଜା, କିଛି କହିବନି।
ମୋ ଉପରେ ବିଶ୍ୱାସ ରଖ, ମୁଁ ଜାଣେ ତମେ ହଉଛ ଭାଇଙ୍କର ଜୀବନ। ତମ କଥା ଶୁଣିଲା ପରେ ଭାଇ ଆତ୍ମହତ୍ୟା କରିଦେବେ।
ଆଉ ତମେ ବଞ୍ଚିବ କେମିତି ପୂଜା?
ଆଜି ଯାଇ ଯେମିତି ବଞ୍ଚିଛି,
ମାନେ
ତମରି ହାତ ଧରି ସଂସାର ନାଁରେ ମୁଁ ବାଟ ଚାଲିଥାନ୍ତି। ତମରି ସନ୍ତାନଙ୍କ କୋଳରେ ଧରି ମୁଁ ମୋ ପ୍ରେମକୁ ସାର୍ଥକ କରିଥାନ୍ତି। ହତଭାଗିନୀ ଠାଏ ମୁଁ। ଭଗବାନ ମୋ ସୁଖ ଦେଖିବା ପୂର୍ବରୁ ତମର ଏଇ ଅବସ୍ଥା। ତଥାପି ମୁଁ ଦୁଃଖ କରିବିନି, ଦୁଃଖ କରିବିନି। ମୁଁ ଏ ଘରର ବଡ଼ ଠାକୁର, ମୋ ଦେଢ଼ଶୁରଙ୍କର ଆଶୀର୍ବାଦରେ ମୁଁ ବଞ୍ଚି ରହିବି, ବଞ୍ଚି ରହିବି ମୁଁ।
ଏଇଟା କିନ୍ତୁ ତମ ମନର କଥା ନୁହେଁ ପୂଜା। ନାଇଁ ଯେ ଆମର ସାତ ମାତୃତ୍ୱରେ ସବୁ କୁହାଯିବ ସତ ହେଇ ତାଙ୍କ ସ୍ୱାମୀର କୋଳରେ।
ନାଇଁ
ମୁଁ ତାପରେ ଏମିତି ଗୋଟାଏ ସ୍ୱାମୀ, ସେ ତମ ସାମ୍ନାକୁ ଯିବାକୁ ଭୟ କରିବ,
ଗୌରବ,
ଆଗେ ଆଗେ ମିଶେ କଥାକୁ ଲାଜ କରିବ। କେମିତି ମୁଁ ତମକୁ ମିଛା ବୋଲି କହିବି? ଅଧିକା ତମ ଉପରେ ସ୍ଥାୟୀର କରିବି? କୁହ ପୂଜା, କୁହ।
ଗୌରବ, ସବୁ ନାରୀ ସମାନ ନୁହନ୍ତି। ସବୁ ନାରୀଙ୍କର ଏକା ଆଶା, ଏକା ଆକାଂକ୍ଷା ନଥାଏ, ଏକା ଆଶା, ଏକା ଆକାଂକ୍ଷା ନଥାଏ।
ଏଇଟା କିନ୍ତୁ ତମ ମନର କଥା ନୁହେଁ ପୂଜା। ପ୍ରକୃତରେ ସକାଶେ ମୁଁ ତମ ଜୀବନ ନଷ୍ଟ କରିଦେଇଛି, ଆଉ ମୋ ସ୍ତ୍ରୀ ବାଧ୍ୟ କରି ମୁଁ ଭୁଲ କରିଛି। ମାର ପୂଜା, ମତେ, ମୁଁ ତ ଅପରାଧୀ। ଆରେ ମାର ମତେ।
ଗୌରବ, ତମେ କଣ ସତରେ ପାଗଳ ହେଇଯାଇଛ? ଏ ଗୌରବ, ମୋର ସ୍ୱାମୀ ସୁଖ କି ମାତ୍ର ତ କିଛି ବି ଦରକାର ନାହିଁ, ହେଲେ ମୋ ପ୍ରତି ଥିବା ଭଲ ପାଇବା ତମ ମନରୁ କେବେ ବି ଉଣା କରିବନି। ଏ କଥା ଦିଅ ଗୌରବ, କଥା ଦିଅ। ତା ନହେଲେ ତମେ ତମ ପୂଜାକୁ ହରେଇ ବସିବ।
ପୂଜା।
ଗୌରବ, ଏ ଗୌରବ ଭାଇ ମୋର, ଆରେ ତୁ ଭଲ ହେଇଯାଇଛୁ, ଭଲ ହେଇଯାଇଛୁ, ଭଲ ହେଇ।
ହଁ ଭାଇ, ଆପଣ ଦେବନ୍ଧାର ଗୋଟିଏ ଭେଦରୁ ଭଲ ହେଇଛି ଭାଇ, ସପନେ ଭଲ ହେଇଯାଇଛି।
ସେଇଟା ମୋ ପାଇଁ ଯଥେଷ୍ଟ ରେ, ସେଇଟା ମୋର ଯଥେଷ୍ଟ। ତୁ ଭଲରେ ଭଲରେ ଭଲ ହେଇ ଆସିଛୁ, ସେଇଟା ମୋ ପାଇଁ ଯଥେଷ୍ଟ।
ଭାଇ, ମୁଁ ଜାଣେ ଆପଣ ଆପଣଙ୍କ ଭାଇକୁ କେତେ ଭଲ ପାଆନ୍ତି। ଆପଣଙ୍କ ସାନ ଭାଇ ପାଇଁ ଆପଣ ନିଜକୁ ଭୁଲି ଯାଇଛନ୍ତି, ନିଜ ସଂସାରକୁ ଭୁଲି ଯାଇଛନ୍ତି। କିନ୍ତୁ ଆପଣଙ୍କ ପରେ ଠାକୁରଙ୍କର ଆଶୀର୍ବାଦ ଯାହା ପାଖରେ ଥିବ ତାଙ୍କର କିଛି ବି ହବନି, କିଛି ବି ହବନି ତାଙ୍କର।
ଏଇଟା ମୋ ପାଇଁ ମୋର ସୌଭାଗ୍ୟ ରେ ମା, ଏଇଟା ମୋ ପାଇଁ ସୌଭାଗ୍ୟ। ଆରେ ତୋ ମରଣ ମୁହଁ ଦେଖିଲା ବେଳକୁ ତୋ ବଡ଼ ଭାଇଟା ଗୋଟେ ଜିଅନ୍ତା ଶବ ପାଲଟି ଯାଇଥିଲା ରେ। ଆରେ ଆଜି ଯେତେବେଳେ ତୁ ମୋ ପାଖରେ ଅଛୁ, ମୁଁ ବଞ୍ଚିଛି ବୋଲି ଠିକ ଅନୁଭବ କରିପାରୁଛି, ଠିକ ଅନୁଭବ କରିପାରୁଛି।
ଭାଇ,
ଏ ଗୌରବ, ମୁଁ ଆଉ ତୋତେ ପାଖରୁ ଛାଡ଼ିବିନି ରେ। ସବୁବେଳେ ମୁଁ ତୋ ପାଖାପାଖି ରହିବି, ତୋ ପାଖାପାଖି ଠିଆ ହେବି। ଡକ୍ଟରଙ୍କ ପାଖରୁ ସବୁ କଥା ଶୁଣି ସାରିଲା ପରେ ମୁଁ ଏଇ ନିଷ୍ପତ୍ତି ନେଇ ସାରିଛି ରେ, ଏଇ ନିଷ୍ପତ୍ତି ନେଇ ସାରିଛି।
ଡକ୍ଟର କଣ କଲେ ଭାଇ କୁହନ୍ତୁ?
ଭାଇ, ଡକ୍ଟର ପାଖରୁ ଆପଣ କଣ ଶୁଣିଲେ କୁହନ୍ତୁ ଭାଇ।
ଡକ୍ଟର କଣ କଲେ ଭାଇ କୁହନ୍ତୁ? ଡକ୍ଟର କଣ କଲେ ଭାଇ କୁହନ୍ତୁ ନା, କୁହନ୍ତୁ। ଡକ୍ଟର କଣ କଲେ ଭାଇ କୁହନ୍ତୁ, କୁହନ୍ତୁ ଭାଇ କୁହନ୍ତୁ।
କୁହନ୍ତୁ, ଆପଣ ଡକ୍ଟର
ଡକ୍ଟର କଣ କହିଲେ ଭାଇ କୁହନ୍ତୁ, କୁହନ୍ତୁ ଭାଇ କୁହନ୍ତୁ, ଭାଇ କୁହନ୍ତୁ।
କୁହନ୍ତୁ ଭାଇ, ଆପଣ ଡକ୍ଟର ପାଖରୁ କଣ ଶୁଣିଲେ କୁହନ୍ତୁ ଭାଇ, କୁହନ୍ତୁ।
ଡକ୍ଟର କଣ କଲେ?
ତା ମାନେ, ଆରେ ତା ମାନେ ତମ ବିଷୟରେ ଡକ୍ଟର କିଛି କହିନାହାନ୍ତି?
ନା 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 ତ।
ନା ନା,
ମତେ କିନ୍ତୁ ଡକ୍ଟର କହିଲେ ଠିକ ଟାଇମରେ ତୁ ଯଦି ମେଡିକାଲରେ ପହଞ୍ଚି ନଥାନ୍ତୁ ତୋର ବଞ୍ଚିବାଟା ଅସମ୍ଭବ ହୋଇଯାଇଥାନ୍ତା।
କଣ କହିଲେ ଭାଇ?
ଓ ଗଡ୍।
Oh my God.
କିନ୍ତୁ ମୋ ମନରେ ଗୋଟେ ବ୍ୟକ୍ତି ଅସୁସ୍ଥ ରହିଯାଇଥିଲା ରେ, ତୋ ଭଳି ଗୋଟେ ସାନ ଭାଇ ପାଇଛି ଆଉ ପୂଜା ଭଳି ସାନ ବୋହୂଟେ ପାଇଛି, କିନ୍ତୁ ମୋ ବଂଶର ଉତ୍ତରାଧିକାରୀଟିଏ ପାଇବା ପାଇଁ ମୋ ମନଟା ଖାଲି ବ୍ୟାକୁଳ ହେଇ ଉଠୁଛୁ ରେ।
ଭାଇ,
ଅରେ ଏ ଗୌରବ, ଜୀବନରେ ମୁଁ ତୋ ପାଇଁ ଅନେକ କଷ୍ଟ ସହିଛି, ଅନେକ ଦୁଃଖ ସହିଛି, ହେଲେ ତୋ ପାଖରେ ମୁଁ ଆଜି ଏତିକି ଅଳି କରୁଛି ରେ, ଏତିକି ଅଳି କରୁଛି, ଏତିକି ଅଳି କରୁଛି। ଏ ମାନଗୋବିନ୍ଦ ମାନସୀର ବଂଶ ଦାୟିତ୍ୱଟିଏ ତୁ ମତେ ଦବୁ, ତୁ ମତେ ଦବୁ।
ଭାଇ,
କିଛି ଶୁଣିବିନି, କିଛି ଶୁଣିବିନି।
ଭାଇ,
ତମେ ଯଦି ପ୍ରକୃତରେ ମତେ ବଡ଼ ଭାଇ ବୋଲି ମାନୁଥାଅ, ଆଉ ତମେ ଯଦି ପ୍ରକୃତରେ ମୋ ବଡ଼ ଭାଇ ପରି ତମ ପାଖରେ ଯଦି କର୍ତ୍ତବ୍ୟ ଥାଏ, ତାହେଲେ ମୋ ମୁଣ୍ଡ ଛୁଇଁ ଶପଥ କରି କୁହ, ମୋ କଥା ରଖିବ କି ନାହିଁ? ଓ ଗୌରବ, ଆରେ କଣ ଭାବୁଛୁ? ମୋ କଥା ରଖିବ କି ନାହିଁ କୁହ? ସାନ ବୋହୂ, କଣ ଭାବୁଛ? ମୋ କଥା ରଖିବ କି ନାହିଁ?
ଆମେ ଆପଣଙ୍କ କଥା ଦଉଛୁ ଭାଇ, ଆପଣଙ୍କ କଥା ରଖିବାକୁ ଚେଷ୍ଟା କରିବୁ।
ଆମେ ଆପଣଙ୍କ କଥା ନିଶ୍ଚୟ ରଖିବୁ।
ଠିକ ଅଛି, ଠିକ ଅଛି।
ଇଏ ଗୌରବ, ତମ ଭାଇ କଣ କହିଗଲେ ଶୁଣି ପାରିଲ ତ? ଶୁଣିଲ ତ ସେ କଣ କହିଗଲେ?
ଭାଇଙ୍କ କଥା ଶୁଣି ମୁଁ ପଥର ପାଲଟି ଯାଉଛି ପୂଜା। ପରିସ୍ଥିତି ଚାଷ କି ବସି ଏଠି ଆଇ ମୁଁ ପାଠ ପଢା ହେଇଯାଉଛି। ନିର୍ମମା ଗୁଡୁକୁ ଏତେ ବି ପଚାରିଲେ ସେ ମତେ କିଛି ଉତ୍ତର ଦଉନି। ହେ ପୂଜା, କଣ ଆମେ କଣ କରିବା ପୂଜା କୁହ, କଣ କରିବା ଭାଇ ପୂଜା କୁହ।
ଗୌରବ,
ହଁ ଭାଇ, ପ୍ଲିଜ ପୂଜା, କିଛି ରାସ୍ତା ଦେଖାଅ ପୂଜା, ମତେ କିଛି ରାସ୍ତା ଦେଖାଅ।
ଗୌରବ, ଚାଲ, ଆମେ ଭାଇକୁ ସବୁ ସତ କଥା କହିଦେବା। ଚାଲ ଗୌରବ, ଚାଲ।
କହିଦେଲେ କଥା ସରିଯିବ।
ଗୌରବ,
ପାଗଳ ହେଇଯିବ ଭାଇ। କେମିତି ବଡ଼ ଭାଇ ପ୍ରତିଶ୍ରୁତି ରଖିବି କେମିତି? ହଁ, ଅଛି।
ଉପାୟ ଅଛି? କଣ ସେ ଉପାୟ?
ଅଛି ପୂଜା, ଗୋଟାଏ ଉପାୟ ଅଛି।
କଣ ସେ ଉପାୟ ମତେ କହିବନି?
ତ ତମେ ପରପୁରୁଷ ଗ୍ରହଣ କର।
ଗୌରବ, ତମେ କଣ ପାଗଳ ହେଇଯାଇଛ? ଆରେ, ମୁଁ ପରପୁରୁଷ ଗ୍ରହଣ କଲେ ତମେ ସହିପାରିବ ତ? ମୁଁ ତମ ସ୍ତ୍ରୀ, ତମେ ହଉଛ ମୋ ସ୍ୱାମୀ, ତମ ସିନ୍ଦୁର ମୋ ମଥାରେ। ମୁଁ ତମ ସହିତ ସଂସାର ନ କରିଥିଲେ ବି ମୁଁ ହଉଛି ତମ ଭାଇଙ୍କର ଗେଲି ବୋହୂ। ନାଇଁ, ମୁଁ ପାରିବିନି। ତମେ କଣ ଚାହୁଁଛ ମୁଁ ପରପୁରୁଷ ଗ୍ରହଣ କରେ ଆଉ ଏ ବଂଶର ଉତ୍ତରଦାୟିତ୍ୱକୁ ଜନ୍ମ ଦିଏ, ତମ ଭାଇର ସ୍ୱାର୍ଥ ପାଇଁ ମୋ ଇଜ୍ଜତକୁ ବିକ୍ରି କରିଦିଏ? ତମେ ଏଇଆ ଚାହୁଁଛ ନା? ଏଇଆ ଚାହୁଁଛ ନା ତମେ?
ହଁ, ସେଇଆ ଚାହୁଁଛି ମୁଁ।
ଗୌରବ,
ଫଗୁଣ ଲାଗେ ଭଲ ରଙ୍ଗ ବିନା, ରାତିକୁ ଲାଗେ ଭଲ ଜହ୍ନ ବିନା, ତୁମ ବିନା, ତୁମ ବିନା, ଓ ସାଥୀରେ, ତୁମ ବିନା, ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା, ଓ ସାଥୀରେ, ତୁମ ବିନା।
ହେ ପୂଜା, ଆରେ ସ୍ୱାମୀର ଇଚ୍ଛାରେ ସ୍ତ୍ରୀ ଯାହା କରେ ସେଇଟା ପାପ ନୁହେଁ, ବରଂ ପୁଣ୍ୟ ବୋଲି କୁହାଯାଏ। ସ୍ୱାମୀ ମିଶନ ଦାସ ପାଇଁ ସତୀ ଅନୁସୂୟା ଯଦି ଲକ୍ଷେ ବେଶ ଚାକର ନେଇପାରିଲେ, ତାହେଲେ ତମେ କାଇଁ ପାରିବନି ପୂଜା? ତମେ କାଇଁ ପାରିବନି କୁହ ପୂଜା? ତମେ ମୋର ଏତିକି କଥା ରଖିପାରିବନି?
ମୁଁ ପରପୁରୁଷ ସହିତ ଗ୍ରହଣ କଲେ ତମେ ସହିପାରିବ ତ?
କୁହ ପୂଜା।
କୁହ।
ହଁ, ସହିପାରିବି ମୁଁ। କାହିଁ ପାରିବିନି? ମୁଁ ସହିପାରିବି। ଆରେ ଦୁନିଆରେ ଏକମାତ୍ର ସ୍ୱାମୀ ତା ସ୍ତ୍ରୀକୁ କହୁଛି ଗୋଟେ ପରପୁରୁଷ ସହ ସମ୍ପର୍କ ରଖିବାକୁ ବାଧ୍ୟ କରୁଛି। ଆରେ ଦୁନିଆରେ ଏକମାତ୍ର ପୁରୁଷ ସେ ତା ସ୍ତ୍ରୀର ସତ୍ୟତାକୁ ହସି ହସି ନିଲାମ କରୁଛି।
ଗୌରବ,
ପୂଜା, ମୁଁ ରଖିବି ନାହିଁ।
ମୁଁ ତମ କଥାରେ ରାଜି। ମୁଁ ପରପୁରୁଷ ସହିତ ରାତି କଟେଇବାକୁ ରାଜି। ଏଇ କଥା ମୁଁ କେବେ କାହାକୁ ବି କହିବିନି। ସାତ ତଳ ପାଣି, ଆଠ ଦଳ ପଙ୍କ ଭିତରେ, ସୁନାର ଫରୁଆ ଭିତରେ ମୁଁ ତାକୁ ଲୁଚେଇ ରଖିବି। କେବେ ବି କାହାକୁ କହିବିନି, କାହିଁକି ନା କହିଦେଲେ କଥା ସରିଯିବ।
କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ।
କହିଦେଲେ କଥା ସରିଯିବ।
ଆପେଲେ।
କଣ ବୋଇଲା ସିଏ?
ଶଳା ଡୁଇଟିରୁ ବୋଧେ ଫେରିନି ନା କଣ ଆଉ?
କଣ ବୋଇଲା ସିଏ?
ତମେ ତାହେଲେ କଥାବାର୍ତ୍ତା ଠିକ ନାହିଁ ଆଉ।
ଯା ଶଳା, କି ମୋବାଇଲ ଯୁଗ ହେଲା, ଟୋକା ଟୋକି ବୁଢା ବୁଢୀ କାନରୁ ଆଉ ଛାଡୁନାହାନ୍ତି। ହାଲୋ ହାଏ ବାଏ ଟାଏ ଚଲେଇଛନ୍ତି। ଆପେଲେ ଝିଅ, ଆପେଲେ କୁଆଡେ ଗଲା ଏ ପିଲା? ଆପେଲେ ହେଇ ତ ଆଉ ମୋ ରୋଜଗାରିଆ ଝିଅ ଆସିଲାଣି, ଦେଖ ତା ଚାଲିକୁ। କି ଔଷଧ ଦଉଥିବେ, ମୋ ଦରଜ କମୁନି। ଓ କି ଔଷଧ ଦଉଛୁ?
ଏ ବାପା, କେତେବେଳେ ଆଇଲୁ?
ଓ।
କାଇଁ ମୁଁ ତ ତତେ ଦେଖିନଥିଲି।
ତୁ କିଏ ଜାଣିବୁ କି?
ହଁ, ହଉ ହଉ, ସେ କଥା କଣ କି, ମୋବାଇଲ ଭିତରେ ମାଖି ଏ ଗେଣ୍ଡୁ ଦିଟା ମୋ କାନରେ ପଇଛି, ମତେ କିଛି ଶୁଭୁନି ହେଲା।
ହଁ।
ଏବେ ତୁ ଯାହା କହିବୁ ଟିକେ ବଡ଼ ପାଟିରେ କହିବୁ, ମୁଁ ସବୁ ଶୁଣିଦେବି।
ଆବେ ଔଷଧ, କି ଔଷଧ ଦଉଛୁ, ମୋ ଦରଜ କମୁନି।
ଯାହା କହୁଛୁ ଟିକେ ଜୋର କହ, ମତେ ଟିକେ ଶୁଭୁନି।
ତୋ ସେଇ କାନରୁ ସେ ଦିଟା ନ ଆଡ଼େଇଲା ପର୍ଯ୍ୟନ୍ତ କେତେ ଶୁଭିବନି ଆଉ।
ଏ ବାପା, କାଇଁ ଅତର୍ଛିଆ ହଉଛୁ କହିଲୁ? ନା କଣ ପାଇଁ ତୁ ଅତର୍ଛିଆ ହଉଛୁ?
କି ଔଷଧ ଦଉଛୁ ଯେ ମୋ ଦରଜ କମୁନି? ଆବେ ଔଷଧ।
ହଁ, ମୁଁ ବୁଝିଗଲି, ମୁଁ ବୁଝିଗଲି ବାପା।
ଓ।
ଠିକ କଥାଟେ କହିଲେ ମୁଁ ତ ଠିକ ଔଷଧ ଦେବି। ଟିକେ ରହ। ଆଚ୍ଛା, ମତେ ଗୋଟେ କଥା କହିଲୁ, ପଖାଳ ଖାଇଥିଲୁ କି?
କହ। ନା।
ପଖାଳ ଖାଇନୁ?
କେତେବେଳେ ତୁ ପଖାଳ ଆଉ ଦଉଛୁ? ଖାଲି ତ ଡହ ଡହ ଗରମ ବାଢି ଦଉଛୁ ଇଆଡୁ ସିଆଡୁ ଆସିଲା ମାତ୍ରେ।
ଆଚ୍ଛା, ଥଣ୍ଡା ଧରିଛି କି ତତେ?
ନା, ମୁଁ ଦିନକୁ ଗୋଟେ ଥର ଗାଧେଇ, ଏଇ ଶୀତ ଦିନେ କିଏ ତିନି ଚାରି ଥର ଗାଧେଇଥାଏ ଦେଖିକି କହିଲୁ।
ବିୟର ଫିୟର ପିଇ ଦେଇଥିଲୁ କି?
ଚୁପ୍! ଆରେ ମୋର ମରିବ ଦରେ ଦରିଦ୍ର, ବୋପାକୁ କହୁଛୁ ମଦୁଆ।
ଆଚ୍ଛା, ଟିକେ ରହିଥା, ଟିକେ ରହିଥା। ଇଏ ଆଚ୍ଛା, ଚୋରି କରିଛୁ କି?
ନା।
ଚୋରି କରିନୁ? ନାରୀ କରିଛୁ?
ନା।
ଆଉ କଣ, କାହାକୁ ରେପ କରିଛୁ?
ଚୁପ୍! ବେକାର ପିଲା, ବୋପାକୁ କହୁଛୁ ରେ।
ଏଇଠି ମତେ ମୁଣ୍ଡ ଗରମ କରନି, ରଗା ନା କଣ ହେଇଛି ସତ କଥା କହ।
କଥାଟା ହେଲା, କାଲି ବୁହେ ମୁଁ ମାଡ଼ ଖାଇଛି।
ହଁ। ମାଡ଼ ଖାଇଛୁ? ଏ, କିଏ ସେ? କିଏ ସେ ମୋ ବାପାକୁ ମାଇଲା? ଖାଲି ଆଗକୁ ଆସ, ଅନେଇଲ, ବାଉଆ ବାଉଆ ବଚେଇବି ଏକାଥରକରେ।
କାହାକୁ କହିବି, କଣ କହିବି?
ଆରେ କଣ?
ଶଳା ଲଗ୍ନ ଆସିଲା ମାତ୍ରେ ତ ହିଁ ମାଡ଼ ଖାଇବା କିନ୍ତୁ ଫାଇନାଲ।
ହଁ, ଇଏ ବାପା, ମୁଁ କଣ କହୁଥିଲି କି, ସେ ମଧ୍ୟସ୍ଥ ଧନ୍ଦାଟା ଛାଡ଼ି ଦଉନୁ।
ଓ। କହ। ଭାରି ଅସୁବିଧା ହବ କିରେ, ଭଦଲୋକି କାମ କରୁଛି ବୋଲି ରାଣ୍ଡି ଖଣ୍ଡି ବିଧବା ତିନି କାଠି ଏସବୁ ମୁଁ ସେଲ୍ କରିଦଉଛି।
ଭାରି
ବାକି ରହିଲେ ଟୋକାଙ୍କ ଭିତରେ ସତରା ଓତରା ଚୋର ଡକେଇତ ଖଣ୍ଟ ଏସବୁ ସେଲ୍ କରିଦଉଛି, କାହିଁକି ନା ଶଳା ଯାବତ ଅଳିଆ ସେକେଣ୍ଡ ହ୍ୟାଣ୍ଡ ସୋରୁମ।
ହଁ, ଆଚ୍ଛା, ହଁ, ଓହୋ, ହଉ ଛାଡ଼ ବାପା। ମୁଁ କଣ କହୁଥିଲି କି, ଇଏ ମଧ୍ୟସ୍ଥି ଥାଉ, ତୁ ଗୋଟେ କାମ କରେ, ତୁ ସୁରାଟ ପଳା, ସେଠୁ ପଇସା ରୋଜଗାର କରିକି ପଠେଇବୁ ହେଲା।
କହ। ଏ ଚୁପ୍! ଏଇ ବୟସରେ ମୁଁ ଆଉ ସୁରାଟ ଯିବି ଖଟିବି?
ପୁଣି କଣ? କାହିଁକି? କାହିଁକି?
ଶୁଣ, ଆଣିଛି ତୋ ପାଇଁ ପଶ୍ଚିମ ଗୁଣିଆ ଠଉ ମନ୍ତୁରା।
କଣ? କଣ ଆଣିଛୁ ମୋ ପାଇଁ? ସେଇଟା ପୁଣି କଣ ବା?
ମୁଁ ଏଇଠି ରଖୁଛି।
ମୁଣ୍ଡ କଣ ପାଇଁ ଆଣିଲଣୁ?
ଶୁଣ, ସେଇ ମୁଣ୍ଡ ମୁଁ ଏଇଠି ରଖିଦେଇ ଯାଉଛି।
କଣ? ହଁ,
ଯୋଉ ଟୋକା ତୋତେ ଆସି ଛୁଇଁବ, ତାର ନଖ ଠଉ ଯେ ବାଳ ପର୍ଯ୍ୟନ୍ତ ଚିରି ଚିରି ହେଇଯିବ।
ହଁ, ହଁ, ଇଏ କଣ?
ଆଉ ଶୁଣ, ଇଏ ହେଲା ମନ୍ତରା ଚଖଡି।
ଚକ? ଏ ଦେଲୁ ଟିକେ, ଆମ ଘରେ ପିମ୍ପୁଡ଼ି ହଉଛି, ମୁଁ ଟାଣିଦେ।
ଇଏ ଗାର ମୁଁ ଟାଣିଲି,
ମନ୍ତୁରା ଚକ। ଏଇ,
ଏ ଗାର ଏଇ ପଇଲା, ଏ ଗାର ଡେଇଁ ଯୋଉ ଟୋକା ଯୋଉ ଅଙ୍ଗରେ ତୋତେ ସ୍ପର୍ଶ କଲା, ତାର ସେଇ ଅଙ୍ଗ ସୃଷ୍ଟି ରଡ ପରିକା ବଙ୍କା ହେଇଯିବ।
ହଁ
ଆଉ ଶୁଣ, ତୁ ଏଇ ଗାର ଡେଇଁକି ଯଦି ସେଇ ଟୋକାକୁ କୋ ଇଏରେ ଛୁଇଁବାକୁ ଚେଷ୍ଟା କରୁ, ତୋର ବି ବଙ୍କା ହେଇଯିବ।
ହଁ, ଏ ବାପା, ସେମିତି କହନ୍ତିନି।
ଏ ଗାର ପଇଲା, ମୁଁ ଏଥର ଚାଲି।
ଆ ନାଇଁ ବାପା, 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 ବାପା ବେ, ତୁ କଣ ଶୁଖୁଆ ପୋଡ଼ା ଭାତ ଖାଇଦେଲୁ ବେ? ତୋ ମୁଣ୍ଡ କାମ କରୁନାହିଁ, ସବୁ ଓଲଟା ପୋଲଟା କରୁଛୁ ବୋପା। ଏ ମୁଁ କଣ କରିବି? ଏ ଏ
ଆପେଲେ,
ଏ ଆବେଲେ ନା ତା ବେଲେ।
ଆଲୋ ଆପେଲେ, ଏ ଆପେଲେ,
ଥାଉ ଥାଉ, ଏ
ଆପେଲେ।
ରହିଯା ସେଇଠି। ମୋ ବାପା ଗୋଟେ ଲମ୍ବା ଗାର ଟାଣି ଦେଇଛି, ଏଯାଙ୍କେ ବି ଆସିବନି।
କିଲୋ, ତୋତେ କଣ ହେଇଛି?
ଏଯାଙ୍କେ ଆସିଲେ ବି ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯିବ। ମୋ ବାପା ଚଖଡ଼ି ଗାର ଟାଣି ଦେଇଛି, ଚଖଡ଼ି ମୋ ବାପା ଟାଣିଛି।
ହ୍ୟାଲୋ, କିଏ ଟାଣିଛି? ତୋ ବାପା?
ହଁ,
ଏଇ ଜହ୍ନଲୋ, ତୋ ବା ଟାଣିଛି ଚଖଡ଼ି ଚିହ୍ନଲୋ। ଜହ୍ନଲୋ, ତୋ ବା ଟାଣିଛି ଚଖଡ଼ି ଚିହ୍ନଲୋ।
ଇଆଡ଼ିକି ଆସନି, ଏଇଟା ହେଲା ମନ୍ତୁରା ଚକ।
କିଲୋ, ହଁ
ହଁ, ଏଇଠି ଜାଣିଛ ନା, ୟା ଭିତରକୁ ପ୍ରବେଶ କରିବ ମାନେ ଯୋଉ ଅଙ୍ଗଟା ତମର ଏପଟକୁ ପ୍ରବେଶ କରିବ ସେଇଟା ବଙ୍କା ହେଇଯିବ।
ହଁ ହଁ ହଁ, ଯା ଶଳା, ତୋ ବାପାର ବୁଦ୍ଧିଟାକୁ ମାନିବାକୁ ପଡ଼ିବ।
ଓ ହଁ ପରା,
ତୋ ବାପାର ଗଭୀରିଆ ବେଣ।
ହଁ ପୁରା ଏତେ ଗଭୀରିଆ ଯେ କୁଆଡ଼େ କଣ କରିଦେଇ ଗଲା ମୁଁ ବି ଜାଣିପାଇଲି ନାହିଁ। ହଁ,
ମୁଁ ଆସିଲେଣି, ମୁଁ ପଶିଗଲି, ତୁ ନାହିଁ କରୁଛୁ।
ନାଇଁ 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 ନାଇଁ, ମନା କରୁଛି ଆସେନି।
ପଶିଲି। ଯା ଶଳା,
ଏଇଠି ଯୋଉ ଅଙ୍ଗଟା ପ୍ରବେଶ କରିବ ସେଇଟା ବଙ୍କା ହେଇଯିବ, ହେଲା। ହଁ ହଁ
ବଙ୍କା ହେଇଯିବ। ମୋ ଏ ଗାର ଡେଇଁ ମୋ ଆଙ୍ଗୁଠି ତୋ ଉଠେଇ ବାଜିଗଲା।
ହଁ, ଆଙ୍ଗୁଠି ଏମିତି ବଙ୍କା ହେଇଯିବ, ବଙ୍କା ହେଇଯିବ ଏମିତିଆ।
ଇନ୍ତି ଇନ୍ତି ହେଇଯିବ।
ହଁ, ଏମିତି ହେଇଯିବ। ହଁ
ଯଦି ଏଇ ଗାର ଡେଇଁ ମୋ ଗୋଡ଼ଟା ତୋଠି ବାଜିଗଲା,
ହଁ, ଟିକେ ରହିଯା, ପୋଲିଓ ଭଳିଆ ଏମିତି ବଙ୍କା ହେଇଯିବ, ଘୁଷୁଡ଼ି ଘୁଷୁଡ଼ି ଯିବ।
ଏମିତି ଚାଲିବୁ।
ହଁ
ଆଉ କୋଉଟା ବାଜିଲେ ବଙ୍କା ହବନି, ସେଇଟା ଯାଉନୁ ତୋ ବାପାକୁ ପଚାରିକି ଆସିବୁ,
ହଁ, ଏ ସେଇଟା ପଚାରେ ମୁଁ ଭୁଲିଗଲି, ବାପା ପଳେଇଲା।
ସେଇଟା ମୁଁ ପରୀକ୍ଷା କରିବି।
ହଁ,
କିଲୋ ଆ, କିଲୋ ଆ, ମତେ ଧ।
ନାଇଁ,
ଯା ଶଳା।
ଜମାରୁ ଆସନି, ଜମାରୁ ଆସନି। ଏଇଠି ଜାଣିଛ ନା, ମୋ ବାପା ପଶ୍ଚିମବଙ୍ଗ ଗୁଣିଆଠୁ ଗୋଟେ ମୁଣ୍ଡ ଧରିକି ଆଇଛି।
ହଁ ହଁ, ମୁଣ୍ଡ।
ଯୋଉ ଟୋକା ମତେ ଛୁଇଁବ ତା ଛାତି ଠୋ କରି ଫାଟିଯିବ।
ହଁ, ଆଲୋ ମୋର ଯାହା ଫାଟୁଛି ଫାଟୁ, ଆଲୋ ମତେ ଟିକେ ଧ।
ନାଇଁ, କଣ
ଓଇ ନାନୀ, ମୁଁ ହେଇଟି ହେଇକି ଆଇଛି ଓଦିଆ ଖରା ବେଳଟାରେ ଆମ୍ବ ତୋଟା ଆଡେ ବୁଲିକି, ମତେ ଟିକେ ଭିଡ଼ିକି ଧ।
ତ କଣ ହେଇଗଲା ସେଇଠୁ? ଏ ଛେନାଟା କରିବି, ଭିଡ଼ିକି ଧରିବି ନା।
ଆଲୋ ଆ, ଆଲୋ ଆ।
ଏ ନା, ରହିଯା ରହିଯା, ଖୁସ୍ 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 ଖୁସ୍। ଏଇଠି ମତେ ଛୁଇଁବନି ଜମାରୁ। ଯଦି ମୁଁ ବି କାହାକୁ ଛୁଇଁଦେଲି ତା ଛାତି ଠୋ କରି ଫାଟିଯିବ, ସେ ମରିଯିବ।
ହଁ ହଉ, ମୋର ଫାଟୁ, ଆଜି ମୁଁ ଛାଡ଼ିବିନି।
ନାଇଁ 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 ନାଇଁ, ରହିଯା।
ଆଲୋ ଆ, ଆଲୋ ଆ।
ଏଇଟା ହେଲା ମୁଣ୍ଡ, ମୁଣ୍ଡ ଦେଖୁନ, ଏଇଟା ମୁଣ୍ଡ ପରା କହୁଛି।
ହଁ
ଏ ଧରିବାକୁ ଗଲାଣି ତାକୁ। ଏ ଧୀରେ ଧୀରେ ଧୀରେ, ସେଟା ମୁଣ୍ଡ ଛୁଅନି, ନହେଲେ ଫାଟି ଫୁଟିଯିବ।
ହଲୋ, ଏଇଟା କି ମୁଣ୍ଡ କିଲୋ?
କି ମୁଣ୍ଡ?
ହଁ,
ଗୁଣିଆ ଦେଇଛି ମଣିଷ ମୁଣ୍ଡଟା ବୋଧେ।
ମଣିଷ ମୁଣ୍ଡ।
ହଁ
ଶଳା ଗୁଣି କରିକି ବୋଧେ ଆଣିଥବ।
ବୋଧେ ବୋଧେ ବୋଧେ।
ହେଁ,
ହଁ,
ଏ ମୁଣ୍ଡକୁ ମୁଁ ଆଜି
କଣ କରିବ? କଣ କରିବ?
ଦେଖିବା, ଦେଖିବା କଣ ହଉଛି।
ଯାଅ ଦେଖ ଦେଖ ଯାଅ। ହଁ ହଁ,
ଏଇ ମୁଣ୍ଡକୁ ଆଜି ମୁଁ
ନାଇଁ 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 ନାଇଁ, ଯା ବଞ୍ଚିଛି ବୋଧେ। ଆବେ ଏଇଟା ଘୁଙ୍ଗୁଡ଼ି ମାରୁଛି ବେ, ମୁଁ କହିଲି ମରିଗଲା ବୋଲି। ଏ ଡାକୁଆ ଭାଇ, ଡାକୁଆ ଭାଇ, ଆବେ ଡାକୁଆ, କଣ ହେଲା? ହାଣ୍ଟା କରି ଅନେଇଛ?
ହେଁ।
ତମେ ବଞ୍ଚିଛ ବା, ହେଇଠି ଜାଣିଛ ନା, ସେ ମୁଣ୍ଡ ଆଉ କାମ ଦେଲାନି ଜମାରୁ।
ଶଳା, ବଢିଆ ହେଲା।
ହଁ। ହଁ।
ନହେଲେ ଏତେବେଳେ ଆମ ପରିଶ୍ରମ ପୁରା ବୁତା ହେଇଯାଇଥା।
ହଁ ହଁ। ହଁ ହଁ ହଁ।
ହଉ ଆଇଲୁ।
ହଁ।
ମୋ ସାଥିରେ ଟିକେ ଲାଗିଆ।
ଇସ୍।
ମାଇଲାରି ମାଇଲାରି ମାଇଲାରି।
ଗୋରି ଯାଇଛି ମୋ ମନ ଲାଖିଲ।
ମାଇଲାରି ମାଇଲାରି ମାଇଲାରି।
ତୋ ଚକଣା ଚେହେରା ଦେଖିଲ, ଗୋରି ଯାଇଛି ମୋ ମନ ଲାଖିଲ।
ଜାଗରେ ପୂଜା କରି ତୁ ମଟଲ କରି ତୁତି କପଲ ଜମା।
ଚୁମା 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 ପ୍ରେମ ବୋମା, ଚୁମା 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 ପ୍ରେମ ବୋମା। ଫିଲ୍ମ ଦେଖେଇ ଦେବିଲୋ, ତତେ ହୋଟେଲରେ ଖୁଆଇବିଲୋ।
ମୁଁ ଫିଲ୍ମରେ ହିରୋଇନ ହେବି ରେ, ତୁ ହୋଟେଲରେ ଖୁଆଇବୁ ରେ।
ତତେ ସିନେମା ଦେଖେଇ ଦେବିଲୋ, ତତେ ହୋଟେଲରେ ଖୁଆଇବିଲୋ।
ମୁଁ ହିରୋଇନ ତୋର ହେବି ରେ, ମତେ ହୋଟେଲରେ ଖୁଆଇବୁ ରେ।
ତତେ ପାର୍କ ବୁଲେଇ ନେବିଲୋ।
ମାଇଲାରି ମାଇଲାରି ମାଇଲାରି।
ତତେ ଗୁପଚୁପ ଖୁଆଇ ନେବିଲୋ।
ମାଇଲାରି ମାଇଲାରି ମାଇଲାରି। ଜାଗରେ ପୂଜା କରି ତୁ ମଟଲ କରି ତୁତି କପଲ ଜମା।
ଚୁମା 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 ପ୍ରେମ ବୋମା, ଚୁମା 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 ପ୍ରେମ ବୋମା।
ଟିପି ଟିପି ବରସା ପାଣି, ପାଣି ଆଗ ଲଗାଇ। ଟିପି ଟିପି ବରସା ପାଣି, ପାଣି ଆଗ ଲଗାଇ। आगे तो जाने मेरा दीवाना अब तू ही बता सनम मैं क्या करूं।
ଆପେଲେ ଆପେଲେ ରହ, ରାଣ୍ଡି ଛୁଆ ତ ରଙ୍ଗ ଛଡଉଛି। ଶଳା ବିଲ ଫାଟି ଏଠେ ଧୂଆଁ ବାହାରିଲାଣି। ଇଏ ନାଚ କରୁନ୍ତି ନା, ଟିପି ଟିପି ବରଷା ପାଣି। ଚୁପ୍।
ଇଏ
ତୋର ମୁଣ୍ଡ।
ନାଇଁ ନାଇଁ, ମତେ ଆଗ ଗୋଟେ କଥା କହିଲ ବାବା, ତମେ ତାଙ୍କ ଉପରେ କାଇଁ ରାଗୁଛ? କଣ ପାଇଁ ରାଗୁଛ?
କଣ ପାଇଁ ରାଗୁଛି?
ତମ ଜିନିଷ କାମ ଦଉନାହିଁ।
ବୋପା ମୁହଁରେ ତୁଣ୍ଡି ବାନ୍ଧିକି କହୁଛୁ ତୁଣ୍ଡି ଢିଲା, ମାରିଦେବି ଏଇଟାକୁ ଏଇଠି ବାଡେଇ ବାଡିକା
ଏ ବାପା, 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 ତାଙ୍କୁ ବାଡ଼େଇଲେ କିଛି ଦୋଷ ନାହିଁ, ସେ ଗୁଣିଆ ତତେ ଠକି ଦେଇଛି ହେଲା।
ଏ ଠକି ଦେଇଛି?
ହଁ। ହଁ।
ମୁଁ ଠକି ଦେଇଛି ସେ ଗୁଣିଆ।
ସେ ଠକି ଦେଲା ତତେ, ଆଉ ତୁ କଣ ଏଠି କଥାବାର୍ତ୍ତା କରୁଛୁ?
ଆମର କିଛି ହଉନି ଆଉ।
କିଛି ହଉନି ନା।
ହଉନି? ମାରିବି ତତେ ଆଜି।
ହଁ।
ମାରିଦିଅ ମତେ।
ହଁ।
ତମ ହାତରୁ ମୁଁ ମରିଗଲେ ସ୍ୱର୍ଗରେ ମୋ ଆତ୍ମା ଶାନ୍ତି ପାଇବ।
ହଁ।
ତମ ଝିଅକୁ ମୁଁ ବେଶୀ ବେଶୀ ଭଲ ପାଇବି।
ସତରେ?
ସତରେ।
ହଁ।
ତୋ ଦେହ ଛୁଉଁଛି।
ହଁ।
ମୁଁ ମରିଗଲେ ମୁଁ ତତେ ବେଶୀ ବେଶୀ ଭଲ ପାଇବି।
ହଁ। ଏ ଭଲ ହେଲା ଆଉ। ଏ ବାପା, ଗୋଟେ କାମ କର, ଆକୁ ଶୀଘ୍ର ଶୀଘ୍ର ମାରିଦିଅ। ଏ ତାପରେ ସେ ମତେ ବେଶୀ ବେଶୀ ଭଲ ପାଇବ।
କେମିତି?
କେମିତି? ଆଉ କେମିତି କହିବ ତ ପ୍ରେତାତ୍ମା ହବ ଆଉ କଣ? ଆଉ ତାପରେ ରାତି ସାରା ଆମେ ଦି ଜଣ ଯାକ ଶୋଇବି, ଆଉ କଣ ଅସୁବିଧା ହଉଛି?
ବା ପତ୍ତା ରଖିବିନି କିଛି।
ଆଉ କଣ ଅସୁବିଧା କହୁନ?
ଅସୁବିଧା ହଉଛି ମାନେ ଉଡେଇକି ଧୂଳି ସାସ୍ତ କରିଦେବି।
ଆଁ? ଏ ମୁଁ ମରିଗଲେ ପୋତା ହେବି, ନହେଲେ ନାହିଁ ପୋଡ଼ା ହେବି।
ଆଚ୍ଛା।
କିଛି ରଖିବିନି ପତା।
ପୋତା ହେଲେ ସେ ତଳୁ ନିମ୍ବ ଗଛ ଉଠିବ।
ହଉ, ତାପରେ?
ନିମ୍ବ ଗଛରୁ ତା ରସରୁ ସାବୁନ ତିଆରି ହବ।
ଇସ୍!
ସେ ସାବୁନ ହେଲେ ମୁଁ ହେବି ସେଇ ସାବୁନ।
ଆ ଭଲ ହେଲା ଆଉ କଣ?
ତମ ଝିଅ ଦେହରେ ମୁଁ ତ ଖାଲି ଘଷି ହେବି, ଘଷି ହେବି, ଘଷି ହେବି।
ଏ ବଢିଆ ହେଲା, ବଢିଆ। ମୁଁ ସେ ସାବୁନଟା ଲଗେଇକି ଖାଲି ଗାଧୁଆରେ ଏମିତି ଘଷି ଦେଇଛି, ଖାଲି ତ ଦିହ ମୁଣ୍ଡ ଘଷି ଦେଇଯିବି ଆଉ।
ହଁ।
ଚୁପ୍! ତମେ ଦିଟା ଯାକ ଏଠି ଘଷା ଘଷି ମଜା ମଜି ହଉଥା, ମୁଁ ଚାଲିଲି ବୃନ୍ଦା ମଠ। ହରେ କୃଷ୍ଣ ହରେ ରାମ, ରାଧେ ରାଧେ।
ଏ ବାପା, ଗଲୁ ଯଦି ଗଲୁ, ସେ ଗଡରେଜ ଚାବିଟା ଦେଇ ଦେଇକି ଯାଉନୁ, ସୁନା ପଇସା ସବୁ ସେଇଥିରେ ଅଛି। ଏଇଠି ଆସିଲ।
ଯା ଶଳା।
ଏ ବଢିଆ ହେଲା।
ଶଳା ବୁଢା ଦେହରେ ହାଡ଼ ଦି ଖଣ୍ଡ ଅଛି।
ବାସ୍।
ସିଏ ଆମକୁ କଣ କହୁଛି, ଚାଲ।
ଏ ମୁଁ କଣ କହୁଛି, ଇଆଡ଼େ ଆସ, ଶୁଣ, ଇଆଡ଼େ ଆସ, ଇଆଡ଼େ ଆସ। ଆଉ ବୁଢାକୁ ଅନେଇକି ଦରକାର, ମୋ ବୋପା ଗଲା। ଏଇଠି ଅନେଇଲ।
ହଁ।
ମୁଁ ଭାବୁଥିଲି ଆମ ଦି ଜଣଙ୍କୁ ସେ ବାହାର କରିଦବ ବୋଲି। ଏଇଠି ଘର ବି ମିଳିଲା, ଟଙ୍କା ବି ମିଳିଲା, ପଇସା ମିଳିଲା, ଟେନସନ କିଛି ନିଅନି, ଆରାମସେ ଘର ସଂସାର କରିବା।
ହଁ। ହଁ। ହଁ।
କଣ କିଛି କହିବ କୁଆଡ଼େ?
ହଁ।
କୁହ।
ମୋ କଥା ଯଦି ଆପଣମାନଙ୍କ ହୃଦୟକୁ ଛୁଇଁଥାଏ, ତାହେଲେ ମୋ ସ୍ୱରରେ ସ୍ୱର ମିଶେଇ ସମସ୍ତେ କୁହନ୍ତୁ।
ବାସ୍। କଣ କହିବେ?
ଯୌତୁକ କଥା ଉଠେଇ ଦେବା, ଯୌତୁକ କଥା ଉଠେଇ ଦେବାରେ।
ଉଠେଇ ଦିଅ। ଉଠେଇ ଦିଅ। ଉଠେଇ ଦବା ତ, ଆଉ କଣ ରଖିବା ନା କଣ? ଏଇଠି ମୋ ମା ଭଉଣୀ ମାନେ, ଟୋଟାଲ ଆଉ ଟେନସନ ନବନି, ଯୌତୁକ ପ୍ରଥାକୁ ଟୋଟାଲ ବିରୋଧ କରିବ। ଯଦି କିଏ କିଛି କରିଲା ତାହେଲେ ମନେ ରଖିଥାଅ, ଆଜିକାଲି ପୋଲିସ ମାନେ ବହୁତ କିଛି ନାରୀମାନଙ୍କୁ ସପୋର୍ଟ କଲେଣି। କୋଉଠି ଯଦି ତମକୁ କୁହାଯାଏ, ଯୌତୁକ ପ୍ରଥା କୁହାଯାଏ, ଟୋଟାଲ ଯିବ ଗୋଟେ କେସ୍ କରିଦେବ, ତାପରେ ମାମୁଁ ଘର କଥା ବୁଝିବେ। ଏଇଠି ଆମକୁ ତ ଘର ଦ୍ୱାର ମିଳିଗଲା, ଆପଣମାନଙ୍କୁ ସାକ୍ଷୀ ରହିଲା ହେଲା, ଯାହା ହବ ଥାନାରେ। ଯୌତୁକ ପ୍ରଥା ଯୌତୁକ ପ୍ରଥା ଯୌତୁକ ପ୍ରଥା ହେଇଠି ବାପା ତ ପଳେଇଲା, ଆମକୁ କେହି ବାହା କରିବେନି।
ଉଠେଇ ଦେବା, ଉଠେଇ ଦେବା, ଉଠେଇ ଦେବା।
ଚାଲ ଭିତରେ ନିଜେ ବାହା ହେଇ ପଡ଼ିବା, ଚାଲ।